ଧାନ ଚାଷ କରି ଚାଷୀମାନେ ଭାରି ହଇରାଣ କରୁଛନ୍ତି। ବର୍ତ୍ତମାନ ମୋ ଗୁଡୁନୁ ବାବା ତାର ପୁରା ରେଡ଼ି ହେଇଯାଇଛି ଅଙ୍ଗନବାଡ଼ି ଯିବା ପାଇଁ। ବର୍ତ୍ତମାନ ମୋ ପାଳି ପଡ଼ିଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରି ଆଉ ଏକ ବ୍ଲଗ୍ସ। ସାଙ୍ଗମାନେ, ଆମର ଦୋତାଲା କାମଟା ଚାଲିଛି, ସେଥିପାଇଁ ଆମେ ଦୁଇ ଭାଇ ଇଟା ଆମେ ଉଠଉଛୁ। ଆଉ ମୁଁ ତଳୁ ଫୋପାଡ଼ୁଛି, ନୀଳି ତାର ଉପରେ ଧରୁଛି। କିଛି ଇଟା ଉଠେଇଦେବା ଏ ଛାତରୁ, ଫେର ଉପରକୁ ସେଠି ଫେରେ ଡବଲ କାମ କରିବାକୁ ପଡ଼ିବ। ଭାରରେ କେତେ ବୋହିବୁ? ସେଥିପାଇଁ ଆମେ ଏ ଛାତରୁ ସେ ଛାତକୁ ଉଠେଇ ଦେଉଛୁ। ବର୍ତ୍ତମାନ ମୁଁ ତଳେ ଫୋପାଡ଼ୁଛି, ନୀଳି ତାର ଉପରେ ଧରୁଛି।
ବିଲୁ ଦିଦି କଣ ବିଲକୁ ଯାଇଛି? ବିଲୁ ଦିଦି ଆଉ ଗୋଡେଇବାକୁ ଯାଇଛି ଗୋରୁ।
ସାଙ୍ଗମାନେ, ଦେଖନ୍ତୁ, ସିଡ଼ି ଘରେ ପକାଇବା ପାଇଁ ନୀଳି କାଲି ଏଇ ଦୁଇଟା ନେଇକି ଆସିଛି କର୍କଟ, କଲର୍ ବାଲା କର୍କଟ ପଡ଼ିବ। 12 ଫୁଟିଆ ଅଛି। ଦୁଇ ପିସ୍ ଆଣିଛି, ହବ କି ନାହିଁ, ପୁଣି ଆଉ ଗୋଟେ ପିସ୍ ଆସିବ। ସେଇ ଉପରେ ପଡ଼ିବ, ସେ ଉପରେ ପଡ଼ିବ। ଆଉ ଏପଟ ସାଇଡ଼ଟା ଇଟା ଯୋଡ଼ିବା ପାଇଁ ରହିଛି। ଆଉ ଏଇସବୁ ଆମର ଇଟା ପକେଇ ଦେଇଛୁ ସବୁ। ଏଇଟା ସବୁ ବାଲି ସିମେଣ୍ଟରେ ଏଇଟା ସବୁ ଢଳେଇ କରିଦେବୁ। ନୀଳି ସବୁ ଧୁରୁମୁସ କରିଦେଇଛି। ଏଇଟା ସବୁ ସିମେଣ୍ଟ ଆଣି ସବୁ ଢଳେଇ କରିଦେବା। ସାଙ୍ଗମାନେ, ଏଇ ଗ୍ରୀଷ୍ମ ଋତୁରେ ଧାନ ଚାଷ କରି ଚାଷୀମାନେ ଭାରି ହଇରାଣ କରୁଛନ୍ତି। ଟ୍ୟୁବୱେଲ୍ ଆଉ ଟୋଟାଲ ପାଣି ବାହାରୁନି। 4-5 ମାସ ହେଇଯିବ ଆଉ ବର୍ଷା ହେଉନି। ଲୋଭରେ ଚାଷୀମାନେ ପ୍ରବଳ ମାତ୍ରାରେ ବର୍ଷ ଧାନ ଚାଷ କରିଛନ୍ତି, ପାଣି ଟୋଟାଲ ବାହାରୁନି।
ସେମିତି ମଟର ଲଗେଇ ଟିକେ କାରବାର ହେଉଛି। ଯଦି ଲାଇନ୍ ଗଲାବେଳକୁ ଟ୍ୟୁବୱେଲରେ ଟୋଟାଲ୍ ପାଣି ବାହାରୁନାହିଁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୁଡୁନୁ ବାବାକୁ ଅଙ୍ଗନବାଡ଼ି ନେଇକି ଯିବି କୃମି ଔଷଧ ଖାଇବା ପାଇଁ ନେଇକି ଯିବି। ସେଠି ତାର ଓଜନ ହେବ। ଆସନ୍ତୁ ଯିବା ଆସିବା। ବର୍ତ୍ତମାନ ମୋ ଗୁଡୁନୁ ବାବା ତାର ପୁରା ରେଡ଼ି ହେଇଯାଇଛି ଅଙ୍ଗନବାଡ଼ି ଯିବା ପାଇଁ। ମୋ ବାବା ପୁରା ରେଡ଼ି। ବାବା, କୁଆଡ଼େ ଯିବା? କୁଆଡ଼େ ଯିବା? ଅଙ୍ଗନବାଡ଼ି ଯିବା।
A few moments later.
Finally ସାଙ୍ଗମାନେ, ମୋ ଗୁଡୁନୁ ଔଷଧ ଖାଇଦେଇକି ଅଙ୍ଗନବାଡ଼ିରୁ ଆସିକି ଘରେ ପହଞ୍ଚିଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ ବାପ ଛୁଆ ଆସିକି ଘରେ ପହଞ୍ଚିଗଲୁ। ମୋ ଗୁଡୁନୁ ବାବା ଦେଖୁଛି ବ୍ୟାଗରେ କ'ଣ ଅଛି। ବାବା, କ'ଣ ଅଛି କି? କ'ଣ ଅଛି? ମୁଢ଼ି। ସାଙ୍ଗମାନେ, ଦେଖିପାରୁଥିବେ ପତ୍ର ସବୁ ମୁଁ ବୋହିକି ଆଣୁଛି ଆମ ଧାନ ଉଷିବା ପାଇଁ। ଆଜି ଆମର ଲାଷ୍ଟ ଧାନ ଉଷିବାଟା। କୁଟା ଦି ଗାଡ଼ି ଆଣିଥିଲି, ସର୍ଟ ହେଲା, ସେଥିପାଇଁ ମୁଁ ଯାଇକି ଏ ପତ୍ର ସବୁ ଆଣୁଛି। ଏ ଦେଖୁଥିବେ, ବସ୍ତାରେ ପୁରେଇକି ସବୁ ଆଣିଛି। ଆଜି ଆମର ଲାଷ୍ଟ, ଆଉ 3 ହାଣ୍ଡି ଭଳିଆ ହେବ, ଉଷେଇ ଦେଲା ପରେ ସରିଯିବ। ବୋଉ ଦେଇ ତାଙ୍କର ଧାନ ଜଗିଥିଲେ, ବର୍ତ୍ତମାନ ସେ ଗଲେ ଗାଧେଇ ଖାଇକି ଆସିବେ। ବର୍ତ୍ତମାନ ମୋ ପାଳି ପଡ଼ିଛି, ମୁଁ ଜଗିଛି। ଦେଖନ୍ତୁ, ଦୁଇ ଜାଗା କରିକି ପକା ହେଇଛି। ଯଦି ଗୋଟେ ଜାଗାରେ ପଡ଼ିବ ସେ ଏତେ ଶୀଘ୍ର ଶୁଖିବନି, ସେଥିପାଇଁ ଏ ଢଳେଇରେ କିଛି ପଡ଼ିଛି। ଏଠି ପାଲ ପକେଇ ଆଉ କିଛି ପକେଇ ଦେଇଛୁ ଏପଟରେ। ଏଠି 2 ଦିନ ଭିତରେ ଶୁଖି ଯାଉଛି। ଦେଖନ୍ତୁ, ଆଜି ପ୍ରାୟ ଅଧା ଶୁଖିଗଲାଣି, ଫେରେ କାଲିକି ଶୁଖିଯିବ। ଆଜି ଆମର ତ ଲାଷ୍ଟ ଧାନ ଉଷା ସରିଯିବ। ବର୍ଷ ପାଇଁ ସଂଗ୍ରହ କରି ରଖାଯିବ, ସେଥିପାଇଁ କିଛି ଦିନ କଷ୍ଟ କରିବାକୁ ପଡ଼ିବ।